ଦେଖୁଛି ବହୁତ ଦିନ ହେଲା ଯେ ଲିକୁ ସାହୁଙ୍କ ବିରୋଧରେ ଯେମିତି ଗୋଟେ ଗୋଷ୍ଠୀ ସକ୍ରିୟ ଭାବରେ କାମ କରୁଛନ୍ତି, ଏ ବାଲି ଚୋରି ହଉ, ବିଭିନ୍ନ ପ୍ରସଙ୍ଗ ହଉ। କାହିଁକି ନୂଆପଡ଼ା ଉପନିର୍ବାଚନ ଗଲା ପରେ ଯେମିତି ସମ୍ପୂର୍ଣ୍ଣ ଭାବରେ ତାକୁ କୁହାହେଲା ବାଲି ଚୋର, ବାଲି ଚୋର କହିକି ଇଏ କରାହେଲା। ଆରେ, ବାଲି ଚୋରି କିଏ କରିଛି ତାର ପ୍ରମାଣ ଦେବା ଦରକାର ନା। ବାଲି ଚୋରି ବୋଧେ ପ୍ରଥମ ବିଜେପି ସରକାର ଆସିଲା ପରେ ହେଇଛି। ଲିକୁ ସାହୁଙ୍କର ମୁଁ ଭାବୁଛି ବୋଧହୁଏ ଯାଜପୁରରେ ଯେଉଁ ଛବିଟି ବଢ଼ିଥିଲା ବା ପତିଆରା ବଢ଼ୁଛି, ଇଏ କୋଉଠି ନା କୋଉଠି ଏମାନେ ଅସହିଷ୍ଣୁ ହେଇ ପଡ଼ୁଛନ୍ତି। ନହେଲେ ଗୋଟିଏ ଲୋକଙ୍କୁ କାହିଁକି ଏତେ କମ୍ପ୍ଲେନ୍ ତାଙ୍କ ନାଁରେ ହବ? କୋଉଠି ନା କୋଉଠି ଲାଗୁଛି ଲିକୁ ସାହୁଙ୍କର ଯାଜପୁର ବୋଧେ ଜିଲ୍ଲାରେ ବହୁତ ପାୱାର ବଢ଼ିଛି। ତେଣୁ ସେ ପାୱାରଟାକୁ କମେଇବା ପାଇଁ ସମସ୍ତ ଯାଜପୁର ନେତା ତଥା ସାରା ଓଡ଼ିଶାର ନେତାମାନେ, ବିରୋଧୀ ନେତାମାନେ ଏକ ହେଇକି ଲଢୁଛନ୍ତି ତାଙ୍କ ବିରୋଧରେ। ଶୁଣନ୍ତୁ, ପ୍ରଥମ ହେଉଛି ଇଏ ତ ଏକ ରାଜନୀତି ଗଣ୍ଡଗୋଳ ନୁହଁ। ଯଦି କିଏ ଫିଷ୍ଟି କରୁଥିଲା, ତାଙ୍କ ଭିତରେ କ'ଣ ଉଚୁବାଚ ହେଇଛି କେହି ଜାଣିନାହାନ୍ତି। କେହି ଜାଣିଛନ୍ତି କି ସେଠି ଆକ୍ଚୁଆଲି ବାସ୍ତବରେ କ'ଣ ହେଇଛି? ଆମେ ଯେଉଁ ଭୁବନେଶ୍ୱରରେ ଯେଉଁମାନେ ବା ଓଡ଼ିଶାରେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ବି, ପଲିଟିକାଲ ରାଲି ଭିତରେ ଗଣ୍ଡଗୋଳ ହେଇଛି, ବାଡ଼ିଆ ପିଟା ହେଇଛି, ସେ ଗୋଟେ ପଲିଟିକାଲ ଏଙ୍ଗେଲ ଆମେ ଦେଇପାରିବା। ଯଦି କାହା ଫାର୍ମ ହାଉସ୍ ଭିତରେ କିଏ ଭୋଜି କରୁଥିଲା, କିଏ କାହାକୁ ବାଡ଼େଇଲା, ଏଇଟା ପଲିଟିକାଲ କଥା କୋଉଠି ହେଲା? ମୁଁ କିଛି ବୁଝିପାରିଲିନି ଆ ଦେହରେ। ବା କଥା ହେଉଛି ଯେ ଗଣ୍ଡଗୋଳ ରାଜନୀତି ଦଳମାନଙ୍କ ଭିତରେ ବା କୌଣସି ବି ଅଞ୍ଚଳରେ, କୌଣସି ଗୋଟେ ପଞ୍ଚାୟତକୁ ଯଦି ଆମେ ଯିବା, ପଞ୍ଚାୟତ ଭିତରେ ପାଞ୍ଚ ଗୋଷ୍ଠୀ ନାହାନ୍ତି ଯେ ସିଏ ବିଜେଡି, ଏ ବିଜେପି, ସେ କଂଗ୍ରେସ, ବାଡ଼ିଆ ପିଟା ହଉନାହାନ୍ତି ନା ଗଣ୍ଡଗୋଳ ହଉନି? ଯଦି କିଏ ସରକାରରେ ଅଛି, ଅବଶ୍ୟ ତାଙ୍କର ଯଦି ଲୋକ କିଏ ବାଡ଼ାବାଡ଼ି ବାଡ଼େଇଛନ୍ତି ବା ମାଡ଼ ଟିକେ ଅଧିକ ଖାଇଯାଇଛନ୍ତି ବିରୋଧୀ ଲୋକ, ସେ ନିଶ୍ଚିତ ଭାବେ ଗୋଟେ ଅନଶନ, ହରତାଲ ବହୁତ କଥା ହୁଏ। ଇଏ ପ୍ରଥମ ଘଟଣା ନୁହଁ, ଅତୀତରେ ଅନେକ ଥର ଅନେକ ବାର ହେଇଛି। ଯେଉଁମାନେ ଶାସନରେ ଥାଆନ୍ତି, କୋଉଠି ନା କୋଉଠି ଗୋଟେ ଗଣ୍ଡଗୋଳ ହେଲେ ତାଙ୍କ ଉପରେ ଦୋଷାରୋପ ହୁଏ। ମାତ୍ର ସେଠିରେ ଦୋଷ କାହାର ଥାଏ, ତାଙ୍କର ଥାଏ କି ଶାସନ ବାଲାଙ୍କର ଥାଏ, ସେଟା ତ ମାନେ ପ୍ରୁଫର କଥା ନା। ଏଠି କଥା ପଡ଼ିଛି ଯେ ଲିକୁ ସାହୁ ଜଣେ ଯେଉଁ ବିଧାୟକ ଅଛନ୍ତି, ଯେ ସିଏ କ'ଣ ବିଜେପିର ବିଧାୟକ କି? ସିଏ ଜଣେ ସ୍ୱାଧୀନର ବିଧାୟକ, ସ୍ୱାଧୀନ ପ୍ରାର୍ଥୀ। ସେ ଜଣେ ସ୍ୱାଧୀନରେ ଲଢ଼ିକି ଜିତିଛନ୍ତି। ତାଙ୍କ ଅଞ୍ଚଳରେ ତ ବିଜେପି ଜଣକୁ ଟିକେଟ ଦେଇଥିଲା, ସେ ଯେଉଁ ହାରିଲେ। ଲିକୁ ସାହୁଙ୍କର ଜଣେ ବିଜେପି ସମର୍ଥିତ ହୋଇପାରନ୍ତି, ମାତ୍ର ସିଏ ଜଣେ ମାନେ କ'ଣ ଆମର ସ୍ୱାଧୀନ କ୍ୟାଣ୍ଡିଡେଟ୍ ବିଧାୟକ। ମୁଁ ଦେଖୁଛି ବହୁତ ଦିନ ହେଲା ଯେ ଲିକୁ ସାହୁଙ୍କ ବିରୋଧରେ ଯେମିତି ଗୋଟେ ଗୋଷ୍ଠୀ ସକ୍ରିୟ ଭାବରେ କାମ କରୁଛନ୍ତି, ଏ ବାଲି ଚୋରି ହଉ, ବିଭିନ୍ନ ପ୍ରସଙ୍ଗ ହଉ। କାହିଁକି ଜଣଙ୍କ ନାଁରେ ଏତେ ଅଭିଯୋଗ କାହିଁକି? ରାଜ୍ୟରେ ଅନେକ ବିଧାୟକ ଅଛନ୍ତି, ରାଜ୍ୟରେ ବହୁ ବିଜେପି ସରକାର କରୁଛି, ବିଜେପିରେ କ'ଣ ଅନେକ ବିଧାୟକ ନାହାନ୍ତି? ତାଙ୍କୁ ନେଇକି ଏଭଳି ତୁମୁଳକାଣ୍ଡ ହେଉଛି କି? ଲିକୁ ସାହୁଙ୍କ ଉପରେ ଯେଉଁଭଳି ତୁମୁଳକାଣ୍ଡ ଚାଲିଛି ବର୍ତ୍ତମାନ ଲିକୁ ସାହୁଙ୍କୁ ନେଇକି, ଯେମିତି ନିର୍ବାଚନ, କେଉଁ ନିର୍ବାଚନ, ଆମର ନୂଆପଡ଼ା ଉପନିର୍ବାଚନ ଗଲା ପରେ ଯେମିତି ସମ୍ପୂର୍ଣ୍ଣ ଭାବରେ ତାକୁ କୁହାହେଲା ବାଲି ଚୋର, ବାଲି ଚୋର କହିକି ଇଏ କରାହେଲା। ଆରେ, ବାଲି ଚୋରି କିଏ କରିଛି ତାର ପ୍ରମାଣ ଦେବା ଦରକାର ନା। ବାଲି ଚୋରି ବୋଧେ ପ୍ରଥମ ବିଜେପି ସରକାର ଆସିଲା ପରେ ହେଇଛି, ଆଗରୁ ବାଲି ଚୋରି ମୋଟେ ହେଉନଥିଲା। ରାଜନୀତି ଦଳରେ ବହୁତ କଥା ଆରୋପ ପ୍ରତ୍ୟାରୋପ ଆସେ, ମାତ୍ର ଯାଜପୁର ନେତାମାନଙ୍କର ଯେଉଁଭଳି ଦବଦବା ଥିଲା ସାରା ରାଜ୍ୟରେ ନିର୍ବାଚନ ମାନେ ରାଜନୀତି ମାହୋଲ ଭିତରେ, କୋଉଠି ନା କୋଉଠି ବିଜୁ ଜନତା ଦଳ ସରକାର ଗଲା ପରେ ସେ ଟିକେ କମିଯାଇଛି ତାଙ୍କର ଯେଉଁ ପତିଆରା ବିଜୁ ଜନତା ଦଳର। ବିଶେଷ କରି ଯାଜପୁର ନେତାମାନେ ସକ୍ରିୟ ଭାବରେ ରାଜ୍ୟ ରାଜନୀତିରେ ଗୋଟେ ପ୍ରମୁଖ ମାନେ କ'ଣ କହିଲ, ମାନେ ପ୍ରମୁଖ ଭୂମିକା ନିର୍ବାହ କରିଥାନ୍ତି। ଆଜି ଦେଖ, ସେତେବେଳେ ଯେଉଁମାନେ ପ୍ରମୁଖ ଭୂମିକା ନିର୍ବାହ କରୁଥିଲେ, ସେମାନେ ମ୍ୟାକ୍ସିମମ୍ ହାରିଛନ୍ତି ନିର୍ବାଚନରେ, ଚଳିତ ନିର୍ବାଚନରେ। ଲିକୁ ସାହୁଙ୍କର ମୁଁ ଭାବୁଛି ବୋଧହୁଏ ଯାଜପୁରରେ ଯେଉଁ ଛବିଟି ବଢ଼ିଥିଲା ବା ପତିଆରା ବଢ଼ୁଛି, ଇଏ କୋଉଠି ନା କୋଉଠି ଏମାନେ ଅସହିଷ୍ଣୁ ହେଇପଡ଼ୁଛନ୍ତି। ନହେଲେ ଗୋଟିଏ ଲୋକଙ୍କୁ କାହିଁକି ଏତେ କମ୍ପ୍ଲେନ୍ ତାଙ୍କ ନାଁରେ ହବ? ଲିକୁ ସାହୁ ପ୍ରଥମ ବିଧାୟକ ହୋଇଛନ୍ତି। ସେଠି ଯେଉଁମାନେ ବିଧାୟକ ଥିଲେ, ତାଙ୍କର ପରିବାରର ବିଧାୟକ ଅଛନ୍ତି, ମାନେ କାହାର ବାପା ବିଧାୟକ ଥିଲେ, ତାଙ୍କର ପୁଅ ମଧ୍ୟ ବିଧାୟକ ଅଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କର ପତିଆରା ଯେଉଁ ଥିଲା, ସେ ପତିଆରା କୋଉଠି ନା କୋଉଠି ଟିକେ କମିବାର ମାନେ ମଇଳା ପଡ଼ିବା ପରେ ଯିଏ କମ୍ ସେ କମ୍ ଗୋଟେ ଯାଜପୁର ଜିଲ୍ଲାକୁ ନେତୃତ୍ୱ ନେଉଛି, ମୋର କହିବା କଥା, ଯଦି ଯାଜପୁର ଜିଲ୍ଲାର ଆପଣମାନେ ଦିନେ ଓଡ଼ିଶାର ପ୍ରମୁଖ ଭୂମିକା ନିର୍ବାହ କରୁଥିଲେ, ଯାଜପୁର ନେତା ନିର୍ଦ୍ଧାରଣ କରୁଥିଲେ ଷ୍ଟେଜରେ କିଏ ଚଢ଼ିବ ନ ଚଢ଼ିବ, ତେବେ ଯାଜପୁରର ନେତା ଯଦି ଆଜି ବିଜେପି ସରକାର ଆସିଲା ବେଳେ ଯଦି ସେଇ ବିଧାୟକ ଜଣେ ଯାଜପୁରର ଯଦି ରାଜ୍ୟରେ କିଛି ସୁନାମ ଅର୍ଜନ କରୁଛନ୍ତି ବା ରାଜ୍ୟ ରାଜନୀତିରେ ତାଙ୍କର ଗୋଟେ ପତିଆରା ରହୁଛି, ସେଟା ରାଜ୍ୟ ଯାଜପୁର ଜିଲ୍ଲା ପାଇଁ ଗର୍ବ ଗୌରବର କଥା। ମାତ୍ର ବାଡ଼ିଆ ପିଟା ଲାଗି ମାନେ କଥାରେ ତାଙ୍କୁ ବାଲିଚୋରିରେ ଯେମିତି ଗୋଟେ ଘେରାଗଲା, ଯେମିତି ବାଡ଼ିଆ ପିଟା ହେଲା ପରେ ଯେମିତି ତାଙ୍କୁ ସମ୍ପୂର୍ଣ୍ଣ ବିଧାୟକକୁ ମାନେ ଏକାଠି ହେଇକି ସମ୍ପୂର୍ଣ୍ଣ ରାଜନୀତି ଦଳ ତାଙ୍କ ବିରୋଧରେ ଅନଶନ କରୁଛନ୍ତି। ମାନେ ଲିକୁ ସାହୁ ଏତେ ପାୱାରଫୁଲ ଯେ ସବୁ ବିଧାୟକକୁ ଏକାଠି କରିଦେଉଛନ୍ତି। ଆଶ୍ଚର୍ଯ୍ୟ, ସବୁ ଯେତେ ବିରୋଧୀ ଲୋକ, ବିରୋଧୀ ବିଧାୟକକୁ ଏକାଠି କରିକି ଅନଶନ କରୁଛନ୍ତି। ଲିକୁ ସାହୁଙ୍କର ପାୱାର ଏତେ? ଏଠି କଥା ପଡ଼ିଛି, ଦେଖନ୍ତୁ, ରାଜନୀତିରେ ରାଜନୀତି ଗଣ୍ଡଗୋଳ ପ୍ରଥମ ଘଟଣା ନୁହଁ, ଅନେକ ଜାଗାରେ ରାଜନୀତି ଗଣ୍ଡଗୋଳ ହୁଏ। ରାଜନୀତି ଗଣ୍ଡଗୋଳ, ରାଜନୀତିକ ନେଇକି ଯେଉଁ ତୁମୁଳକାଣ୍ଡ, ହିଂସା, ମର୍ଡର ଆଦି ମଧ୍ୟ ରାଜନୀତିରେ ପାଇଁ ହେଇଯାଏ। ତେଣୁ କମ୍ ସେ କମ୍ ଏଇ ଯେଉଁ ବିବାଦ ହେଉଛି, ଏ ବିବାଦର କାରଣ କ'ଣ, ଏହା ଗୋଟେ ସାଧାରଣ ଭାବ ଓଡ଼ିଶାର ଲୋକମାନେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି। ଇଏ ଗୋଟେ ସ୍ପଷ୍ଟ ହେବା ଦରକାର। ଆଇଦର ଲିକୁ ସାହୁ ଦୋଷ କରିଛନ୍ତି ନା ବାସ୍ତବରେ ଦୋଷୀ କିଏ, ଲିକୁ ସାହୁଙ୍କୁ ବଦନାମ କରାହେଉଛି ନା ଲିକୁ ସାହୁଙ୍କର ଏଥିରେ କିଛି ସମ୍ପୃକ୍ତି ଅଛି, ଇଏ ଗୋଟେ ସ୍ପଷ୍ଟ ହେବା ଆବଶ୍ୟକ ଅଛି। ଗୋଟେ ନୂଆ ଜଣେ ପ୍ରଥମ ଥର ଜିତିଥିବା ବିଧାୟକକୁ ନାଁରେ ଏତେ କମ୍ପ୍ଲେନ୍ ଆସିବା, କୋଉଠି ନା କୋଉଠି ଲାଗୁଛି ଲିକୁ ସାହୁଙ୍କର ଯାଜପୁର ବୋଧେ ଜିଲ୍ଲାରେ ବହୁତ ପାୱାର ବଢ଼ିଛି। ତେଣୁ ସେ ପାୱାରଟାକୁ କମେଇବା ପାଇଁ ସମସ୍ତ ଯାଜପୁର ନେତା ତଥା ସାରା ଓଡ଼ିଶାର ନେତାମାନେ, ବିରୋଧୀ ନେତାମାନେ ଏକ ହେଇକି ଲଢ଼ୁଛନ୍ତି ତାଙ୍କ ବିରୋଧରେ। ଏଠି ଜଣଙ୍କୁ ହିରୋ କରିବା ପାଇଁ ଲିକୁ ସାହୁଙ୍କୁ, ମୁଁ ଭାବୁଛି ବୋଧେ ଏଇ ବିରୋଧୀ ଲୋକଙ୍କର ଭୂମିକା ଅଧିକ। ମାନେ ଯୋଉ ତାଙ୍କର ଯୋଉ ଛବିକି ଲିକୁ ସାହୁ ଲିକୁ ସାହୁ କହିକି ଗୋଟେ ବିରାଟ ବଡ଼ ଓଡ଼ିଶାରେ ପତିଆରା ସୃଷ୍ଟି କରିବା, ମୁଁ ଭାବୁଛି କେହି ତାଙ୍କ ଲୋକ କହୁନଥିବେ, ଇଏ ବିରୋଧୀ ଲୋକ ଯେତିକି କହିକି ତାଙ୍କର ପତିଆରାକୁ ବଢ଼ଉଛନ୍ତି, ବୃଦ୍ଧି କରୁଛନ୍ତି। ଆ ଦ୍ୱାରା କ'ଣ ହବ? ଯେତେବେଳେ ଗୋଟେ ଛୋଟ ଘଟଣା କିମ୍ବା କୌଣସି ବଡ଼ ଘଟଣା କେଉଁ ଅଞ୍ଚଳରେ ଘଟେ, ସେଇ ଅଞ୍ଚଳରେ ସମାଧାନ ହେଇଯିବା କଥା। ରାଜନୀତି ଝଗଡ଼ା ମାନେ ବେଶୀ ଦିନ ନୁହଁ। ରାଜନୀତି ଝଗଡ଼ା হয় ଗୋଟେ କ୍ଷଣକ ପାଇଁ ହୁଏ, ହୁଏତ ମର୍ଡର ହେଇଯାଇପାରେ, ଝଗଡ଼ା କଳି ହେଇକି ବାଡ଼ିଆ ପିଟା, ମୁଣ୍ଡ ଫଟାଫଟି ହେଇଯାଆନ୍ତି। ସେଇ ନେତା ମଧ୍ୟ ଦଳ ବଦଳେଇ ଦିଅନ୍ତି, ସେଇ କର୍ମୀମାନେ ମଧ୍ୟ ଦଳ ବଦଳେଇ ଦେଇଥାନ୍ତି। ସେଥିପାଇଁ ବଡ଼ ବଡ଼ ଲୋକ କହିଛନ୍ତି, ରାଜନୀତିରେ କେହି କାହାର ଶତ୍ରୁ ନୁହନ୍ତି ବା ମିତ୍ର ବି କେହି ନୁହନ୍ତି। ବର୍ଷା ଯୁଆଡ଼େ ଛତା ସିଆଡ଼େ। ତେଣୁ ଆଜି ଲିକୁ ସାହୁଙ୍କ ବିରୋଧରେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, କାଲି ପୁଣି ଲିକୁ ସାହୁଙ୍କ ସାଙ୍ଗରେ କେଉଁ ସଭା ସମିତିରେ ଠିଆ ହେଇକି ଯେତେବେଳେ କୌଣସି ଭୋଜି ଭାତ ହବ, ଦାନ୍ତ କେଲାକେଲି ହେବେ। ତେଣୁ କେବଳ ଲୋକମାନଙ୍କୁ ଭକୁଆ କରି ନିଜ ରାଜନୀତିର ରୁଟି ସେକିବା ପାଇଁ, ତେଣୁ ଏଇ ଯେଉଁ ଆରୋପ ପ୍ରତ୍ୟାରୋପ, ଗ୍ରୁପ ତିଆରି କରି ନିଜ ନିଜ ଭିତରେ ଅପ୍ରିୟତା ସୃଷ୍ଟି କରିବା, ପୁଣି ଯେତେବେଳେ ରାଜନୀତି ଦଳମାନେ ସେ ଉପରେ ଉପରେ ଏକାଠି ହେଇଯିବେ, ଇଏ ପବ୍ଲିକ କେବଳ ବଳି ପାରିବେ। ଯଦି ବି କାହା ସାଙ୍ଗରେ ଅତ୍ୟାଚାର ହେଇଛି, କାହା ଉପରେ ମାନେ ଅନ୍ୟାୟ ହେଇଛି କାହାର, ଆକୁ ଗୋଟେ ତଦନ୍ତ ହଉ। ତଦନ୍ତ ହବାରେ କ'ଣ ଅସୁବିଧା ଅଛି? କୋଉଠି ଆପଣ କହିଲେ ସରକାର ଥିଲାବେଳେ, ଜାନକୀ ବାବୁଙ୍କ ସରକାର ଥିଲାବେଳେ କ'ଣ ତାଙ୍କ ଉପରେ ବଡ଼ ବଡ଼ ଆରୋପ ଲାଗିନି? ନବୀନ ବାବୁ ସରକାର ଥିଲାବେଳେ କ'ଣ ତାଙ୍କ ଉପରେ ବଡ଼ ବଡ଼ ଆରୋପ ଲାଗିନି? ନା ବିଜୁ ବାବୁଙ୍କ ଉପରେ ଲାଗିନି, ନା ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ଉପରେ ଲାଗୁନି, ନା ବର୍ତ୍ତମାନ ତା ପୂର୍ବରୁ ଯେତେ ପ୍ରଧାନମନ୍ତ୍ରୀ ଥିଲେ ତାଙ୍କ ଉପରେ ଆରୋପ ନାହିଁ? ଆରୋପ ସମସ୍ତଙ୍କ ଉପରେ ରହିବ। ରାଜନୀତିରେ ରାଜନୀତି କରିବ ମାନେ ଆରୋପ ରହିବ, ପ୍ରତ୍ୟାରୋପ ରହିବ। ତେଣୁ ଏହାକୁ ନେଇକି ଏତେ ମାନେ ଏକାଠି ହେଇକି ଆନ୍ଦୋଳନ କରିବା, କୋଉଠି ନା କୋଉଠି ମୋତେ ଲାଗୁଛି ଲିକୁ ସାହୁଙ୍କର ପାୱାରଟା ଟିକେ ଅଧିକ ବଢ଼ିଯାଇଛି। ତେଣୁ ମାନେ ଏହାକୁ ମାନେ ଏହା ଗୋଟେ ବର୍ତ୍ତମାନ ଏଇ କଥାକୁ ନେଇକି ସାରା ଓଡ଼ିଶାର ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟୁଛି, ଯୋଉ ଯାହାକୁ ବିଜେଡି ହିଁ ଲିକୁ ସାହୁଙ୍କୁ ହିରୋ କରୁଛି।